ସରକାରଙ୍କ ହସ୍ତକ୍ଷେପ ପରେ ବି ରାଜ୍ୟରେ ଖସିବାର ନାଁ ଧରୁନି ଆଳୁ ଦର। ମାର୍କେଟରେ କେଉଁଠି 50 ତ କେଉଁଠି 60 ଟଙ୍କାରେ ବିକ୍ରି। ଭୁବନେଶ୍ୱର ଆଇଗିଣିଆ ଓ କଟକ ଛତ୍ରବଜାରକୁ ଆଳୁ ଟ୍ରକ୍ ପହଞ୍ଚିବା ପରେ ଦର ସ୍ୱାଭାବିକ ଆଶା। ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ ପ୍ରଭାବରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ବୌଦ୍ଧରେ ମହାନଦୀରେ ପ୍ରାୟ 30 ଫୁଟର ଘାଇ। ସୁବର୍ଣ୍ଣପୁର ମାଝିବଣ୍ଡା ଗାଁ ଧର୍ମଦାଣ୍ଡି ପୋଲ ଉପରେ 4 ଫୁଟର ବର୍ଷା ପାଣି। ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ମହାନଦୀର ବନ୍ୟାଜଳ। ପାର୍କିଂ ଝଗଡ଼ାକୁ ନେଇ ରାଜଧାନୀରେ ଡବଲ ମର୍ଡର। ଏୟାରଫିଲ୍ଡ ଥାନା ହାଇଟେକ୍ ଆପାର୍ଟମେଣ୍ଟ ନିକଟ କଲ୍ୟାଣୀ ଆନେକ୍ସରେ ଦୁଇ ଜଣଙ୍କୁ ହତ୍ୟା। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରୁଛି ପୋଲିସ। ଜଣାପଡ଼ିନି ହତ୍ୟା ପଛର ସବିଶେଷ ଘଟଣା। ବାଂଲାଦେଶର ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଚାଲିବ ଅନ୍ତରୀଣ ସରକାର। ଆଜି 15 ପରାମର୍ଶଦାତାଙ୍କ ସହ ଶପଥ ନେବେ ୟୁନୁସ୍। 3 ମାସ ପରେ ହୋଇପାରେ ସାଧାରଣ ନିର୍ବାଚନ। ସେପଟେ ଭାରତରୁ କୁଆଡ଼େ ଯିବେ ଶେଖ ହସିନା, ଭବିଷ୍ୟତକୁ ନେଇ ବଢ଼ିଲା ଚର୍ଚ୍ଚା। ବାଂଲାଦେଶରେ ଅସ୍ଥିରତା ପରେ ଭାରତ ପାଇଁ ଅଡୁଆ। ଦେଶ ଭିତରକୁ ବଢ଼ିବ କି ଅନୁପ୍ରବେଶ? ଜଳପଥରେ ସୀମା ପାଇଁ ଉଦ୍ୟମକୁ ମୁକାବିଲା ପାଇଁ ଆଲର୍ଟ ମୋଡରେ ସାମୁଦ୍ରିକ ଥାନା। ହେଲେ ବହୁ ଥାନାରେ ନାହିଁ ଭିତ୍ତିଭୂମି କି ନାହାନ୍ତି କର୍ମଚାରୀ। ଦେଖିବା ବାଲେଶ୍ୱର ଓ ଭଦ୍ରକରୁ ରିପୋର୍ଟ। ପ୍ୟାରିସରେ ପଦକ ଆଶା ଧୂଳିସାତ ପରେ ବଡ଼ ନିଷ୍ପତ୍ତି। କୁସ୍ତିକୁ ସବୁଦିନ ପାଇଁ ଅଲବିଦା ଜଣାଇଲେ ରେସଲର ଭିନେଶ ଫୋଗଟ। କହିଲେ, ସାହସ ହରାଇବା ପରେ ଆଉ ନାହିଁ ସାମର୍ଥ୍ୟ। ସେପଟେ କୋର୍ଟ ଅଫ୍ ଆର୍ବିଟ୍ରେସନ ଅଫ୍ ସ୍ପୋର୍ଟସରେ ଆଜି ହେବ ଭିନେଶଙ୍କ ଆବେଦନର ଶୁଣାଣି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ଏକାଧିକ ପଦକ ସମ୍ଭାବନା। ହକିରେ ବ୍ରୋଞ୍ଜ ପାଇଁ ସ୍ପେନ୍ ସହ ଲଢ଼େଇ। ପୁରୁଷ ଜାଭଲିନ୍ ଫାଇନାଲ ଖେଳିବେ ନୀରଜ ଚୋପ୍ରା। ଗଲ୍ଫ 100 ମିଟର ମହିଳା ହଡଲ୍ସରେ ଜେ ୟାରାଜିଙ୍କ ଉପରେ ନଜର। ରେସଲିଂରେ ବି ପଡ଼ିଆକୁ ଓହ୍ଲାଇବେ ଭାରତୀୟ ପ୍ରତିଯୋଗୀ।